ଭାଇମାନେ ଦେଖନ୍ତୁ, ଆମ ଗାଁରେ କି ଜଳ, ରାସ୍ତା ପୁରା ବୁଡ଼ି ଯାଇଛି, ପୋଖରୀ ପୁରା ବୁଡ଼ି ଯାଇଛି।
ଓଟା ବହୁତ ଅଛି।
ଏପଟା ବହୁତ ଅଛି। ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକି କହିଲେ ତ ମୋତେ 3 ଦିନ ପାଇଁ ଶାଶୂଘର ସଂସାର ଜଞ୍ଜାଳରୁ ଟିକେ ମୁକ୍ତି ମିଳିବ। ତ ମୁଁ ଆଜି ଯିବି ବୁଲିବାକୁ, ହେଲା କି? ତ କୁଆଡ଼େ ଯିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସବୁ ଜାଣିପାରିବେ। ତ ଆଜି ତ ମୁଁ ବହୁତ ଖୁସି ଅଛି। ଯାହା ହଉ, ମାନେ ଏ ଯେଉଁ ଟେନସନ୍ରୁ ଟିକେ ବୁଲିକି ଆସିଲେ ମୋ ମାଇଣ୍ଡଟା ଟିକେ ବି ଭଲ ରହିବ, ହେଲା କି? ତ ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ତ ଯାଉଛି ଏବେ, ମାନେ ସକାଳ ଖାଇବା ଟିକେ ବନେଇଦେବା। ବନେଇ ଦେଇକି ତାପରେ ବସ୍ ଧରିକି ବାହାରିବା। ଆଉ କ'ଣ, ସକାଳୁ ଉଠିକି ସବୁ କାମ ମୋର ସରିଗଲା, ଆଉ ଏବେ ଖାଲି ଖାଇବା ବନେଇବା। ଖାଇବା ବନେଇ ସାରିକି ଝିଅ ଆସିବ ସ୍କୁଲରୁ। ଝିଅ ସ୍କୁଲରୁ ଆସିଲେ ଯିବା। ଆଉ ଗୋଟିଏ ଦୁଃଖ କେବଳ ମୋ ପୁଅ ଲାଗି, ସେ ଛୁଆ ଲୋକ କୁଆଡ଼େ ଟିକେ ଯାଇପାରୁନି। ଆଉ ଝିଅ ତ ସବୁଆଡ଼େ ବୁଲୁଛି, କିନ୍ତୁ ପୁଅ କୁଆଡ଼େ ମୋର ଯାଇପାରୁନି। ତାର ବି ସିଏ ବି ଆଉ ମାନେ କ'ଣ କହିଲ, ପାଠ ପ୍ରତି ତାର ଟିକେ ଧ୍ୟାନ ରହିଲାଣି। ତାପରେ ଖେଳ, କ୍ରିକେଟ ମ୍ୟାଚ୍ ଖେଳ, ସେଥିପାଇଁ ଯିବା ପାଇଁ ବି ରାଜି ହେଉନି। ଆମେ ଝିଅର ମୋର ଯିବୁ। ଆଉ ହଉ, ଯାଉଛି ରୋଷେଇଟା କରିଦେବା। ଆଉ ଫାଇନାଲି ସମସ୍ତେ ଖାଇ ପିଇ ସାରିଲେଣି। ମୋ ପାଇଁ ଟିକେ, ମୁଁ ଯେହେତୁ ଆଜି ଗୁରୁବାର ଆଉ କେଉଁଠି ତ କିଛି ଖାଇ ହେବନି, ସେଥିପାଇଁ ପିଠା ଟିକେ ବନଉଛି। ଏଇଟା ପିଠା ଆଳୁ ଟିକେ ଭାଜିଛି, ଖାଇବି, ଖାଇକି ବାହାରିବି। ଆଉ ଯେଉଁ ରୋଷେଇ ଘର ଦେଖୁଛନ୍ତି, କେତେ ପରିଷ୍କାର ଅଛି ନା ଏସବୁ? ଆସିଲା ବେଳକୁ ତାର ସବୁ ଚେଞ୍ଜ ହେଇଯାଇଥିବ ଅଧେ। ସେଇଥିପାଇଁ ମୋତେ ଇଚ୍ଛା ହୁଏନି କୁଆଡ଼େ ଯିବା ପାଇଁ। ମାନେ ସେ ଯିବୁ ସିଆଡ଼େ, ଆସିବୁ, ଆସିଲା ପରେ ମାନେ କାମଟା ବେଶୀ ପଡ଼ିଯାଇଥିବ। ଚକୁଳି ପିଠା ହେଉଛି, ଖାଇବି ଚକୁଳି ପିଠା। ଝିଅ ଏବେ ତ ସ୍କୁଲରୁ ଆସିନି। ଏଠି ପ୍ରସ୍ତୁତ ହେଇଗଲା ମୋର ଚକୁଳି ପିଠା ଆଉ ଆଳୁ ଭଜା। ଆଉ ସମସ୍ତଙ୍କ ପାଇଁ ଏଠି ଝୋଲେ ତରକାରୀ ବନେଇଥିଲି, ଆଉ ଟିକେ ତରକାରୀ ରହିଯାଇଛି। କୁଆଡ଼େ ଯାଉଛି?
ଗାଁକୁ।
କି ଜଳ ମହାନଦୀରେ!
ଟ୍ରେନ୍ ଯାଉଛି, ଟ୍ରେନ୍।
ଇସ୍।
ସେଇଟା ମୁଣ୍ଡ ଟିକେ ଦେଖ।
କି ଜଳ, ପୁରା ଫୁଲ।
ସେତିକି ଯାଏଁ ପୁରା ପାଣି।
ତ ଫାଇନାଲି ସାଙ୍ଗମାନେ, ଖାଇ ସାଇଲି, ମାନେ ଆମ ଠାକୁର ପ୍ରସାଦ, ତା ସହିତ ସାନ ମା ଭାଜିଥିଲେ ଭଜା, ଖାଇଦେଲି। ଖାଇସାରିକି ଏବେ ଆସିଛି ମୋ ରୁମ୍କୁ। ମୋ ରୁମ୍ରେ ସବୁଆଡ଼େ ଖାଲି ଝୁଲ ଲାଗିଯାଇଛି, ହେଲା। ଆଜି ତ ଗୁରୁବାର, ଝାଡ଼ି ପାରିବିନି, ଖାଲି ତଳ ଟିକେ ଝାଡ଼ୁ ମାରିଦେବା। ଆଉ ଅବସ୍ଥା କ'ଣ ହେଇଛି, ଖାଲି ତଳ ଟିକେ ଝାଡ଼ୁ ମାରିବା, ବାରଣ୍ଡା ଟିକେ ଝାଡ଼ୁ ଫାଡ଼ୁ ମାରିଦେବା। ଆଁ କେଇଟା କେ?
ମୋବାଇଲଟା ଧରିଛୁ, ଦେଖିବାନି?
ମୋବାଇଲଟା କେଇଟା ବାଜେ? ଏଗୁଡ଼ା ଟିକେ ଝାଡ଼ୁ ଫାଡ଼ୁ ମାରିଦେଇକି।
ମାମା, ଏଠି କୁମ୍ଭୀର।
ହଁ, ଏଠି ଗୋଟେ କୁମ୍ଭାର ବସା।
ଏଠି ଗୋଟେ ସଫା ସଫା।
ହେଇଥିଲା ଗୋଟେ ଗୋଟେ।
କେତେ ଅଳିଆ ବାହାରୁଛି ଦେଖ। ମୁଁ ଯୁଆଡ଼େ ଗଲେ ଖାଲି କାମ, ଖାଲି କାମ, କାମ ମୋ ପିଛା ଛାଡ଼ୁନି। କେତେ ପିଜୁଳି ହେଇଛି ଦେଖରେ।
କାହିଁକି ଲୋ ମଶା?
ମେଞ୍ଚେ ପିଜୁଳି, ଖାଇବାକୁ ଲୋକ ନାହାନ୍ତି।
ଗୋଟେ ମଶା ହେଇଛି।
ବଡ଼ ବଡ଼, ଉପରକୁ ବଡ଼ ବଡ଼ ପିଜୁଳି ହେଇଛି।
ମଶା।
ମଶା। ମଠ ବଢ଼ିଆ ପୁରା ଫୁଲ ହେଇଯାଇଛି।
ଫୁଲ।
ଦେଖ, ମଠ ବଢ଼ିଆ ପୁରା ଫୁଲ। ହଉଛି କଣ? କଣ ହଉଛି?
ଦିଦି, ଇଆଡ଼େ।
ଫୁଲ। ଆମର ଏଠି ଦଢ଼ି ପୁରା ଫୁଟି ଯାଇଛି। କିଛି କହୁନି। ତ ସାଙ୍ଗମାନେ, ଆଜି ପାଇଁ ମାନେ ଗାଁର ବ୍ଲଗ୍ଟି ମୋର ଏତିକି। ଆପଣମାନେ ଦେଖିଲେ ମୁଁ ଗାଁକୁ ଆସିଛି, ଆଉ କିଛି କାମ ବି ଅଛି, ସେଥିପାଇଁ ଆସିଛି। ଗୋଷ୍ଠୀ କାମ ଥିଲା, ସେଟା ବି ସରିଗଲା। ତାପରେ ଆଉ କାଲି ଫେରେ ଆମେ କୁଆଡ଼େ ଯିବୁ ବୁଲିବା ପାଇଁ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।